Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ରହିଛି। ମହାପ୍ରଭୁ କାହିଁକି ଏପରି କଲେ? ଇଏ ଲୋକ ଶିକ୍ଷା ପାଇଁ କରାହେଇଛି। ଯଦିଓ କପଟତା ପୂର୍ବକ ଅବୈଧ ସ୍ତ୍ରୀ ସଙ୍ଗ ପାପ ଅଟେ, ତଥାପି ବୈଷ୍ଣବଙ୍କର ତ୍ରିଗୁଣାତୀତ ଅପ୍ରାକୃତ ପରମୋଚ୍ଚ ଆସନ ବୁଝେଇବା ନିମିତ୍ତ ଏବଂ ଭବିଷ୍ୟତରେ ବିଦ୍ଧ ପ୍ରାକୃତ ସହଜିଆ ପ୍ରବୃତ୍ତି ଉପଧର୍ମ ଅଧର୍ମ ଯାଜି ନାରକୀ ଗଣଙ୍କର ବ୍ୟବହାର ଯେ ନିତାନ୍ତ ଅଧର୍ମ ଭିତରେ ଗଠିତ ହୋଇଛି, ଶୁଦ୍ଧ ବୈଷ୍ଣବ ଧର୍ମର ସମ୍ପୂର୍ଣ୍ଣ ବିପରୀତ ସ୍ୱତନ୍ତ୍ର, ଏ ବୁଝେଇବା ନିମିତ୍ତ, ଏଇ ଶିକ୍ଷା ଦେବା ନିମିତ୍ତ ମହାପ୍ରଭୁ ତାଙ୍କର ନିଜ ଭକ୍ତ, ପ୍ରିୟ ଭକ୍ତ ଛୋଟ ହରିଦାସଙ୍କୁ ଦଣ୍ଡ ପ୍ରଦାନ କରିଥିଲେ। ଏ ଶିକ୍ଷା ଦେବା ପାଇଁ କରିଛନ୍ତି, ନହେଲେ ତାଙ୍କର ଅତି ପ୍ରିୟ ଭକ୍ତ ଛୋଟ ହରିଦାସ, ତାଙ୍କର ବିଶେଷ ଦୋଷ ନଥିଲା। ଶ୍ରୀ ମାଧବୀ ଦେବୀ ଉଚ୍ଚାଧିକାରିଣୀ ପ୍ରିୟ ମହାଭାଗବତ, ତାହାଙ୍କ ନିକଟରୁ ତଣ୍ଡୁଳ ଭିକ୍ଷା ଗ୍ରହଣ ହରିଦାସଙ୍କ ସଦୃଶ ପ୍ରଭୁ ପାର୍ଶ୍ୱଦଙ୍କର ଅବୈଧ କାର୍ଯ୍ୟ ନହେଲେ ସୁଦ୍ଧା, ଅବୈଧ ସେ ଭଗବାନ ଆଚାର୍ଯ୍ୟ କହିଛନ୍ତି ତାଙ୍କ ଆଦେଶରେ ଯାଇଛି, ସେ ନିଜ ପାଇଁ ଯାଇନି କିଛି, ଅବୈଧ କାର୍ଯ୍ୟ ନହେଲେ ସୁଦ୍ଧା ଭବିଷ୍ୟତରେ ତାହାଙ୍କର ଏ ପ୍ରକାର ଉଦାହରଣ ବା ଆଦର୍ଶର ଅନୁକରଣ କରି ଅନେକ ସାକ୍ଷ୍ୟ କାପଟ୍ୟ ବିସ୍ତାର ପୂର୍ବକ କଳିଜନୋଚିତ ଅବୈଷ୍ଣବ ମତ ପ୍ରଚାର କରିବ। ମହାପ୍ରଭୁ ଜାଣିଛନ୍ତି। ଟିକେ ଯଦି ଆମେ ଏତିକି ଯାହା କହନ୍ତି, କଣ କହନ୍ତି, ଏତିକି ଯଦି ଆମେ ଦେଇ ଦେଇଥିବା ସୁବିଧା, ତାହେଲେ ଭବିଷ୍ୟତ ଭୟଙ୍କର ଏଇଆକୁ ଆଳ କରିକିରି ହେଇଯିବ। ଏଇଟା ମହାପ୍ରଭୁ ଜାଣନ୍ତି। ତେଣୁ ନା ଏତକ ମଧ୍ୟ ସୁଯୋଗ ଆମେ ଦବା ନା। ମହାପ୍ରଭୁ କେତେ କଠିନ ଥିଲେ। ମହାପ୍ରଭୁ ଅପାର କରୁଣାମୟ, ଅହେତୁକୀ କୃପାମୟ, ଅଦ୍ଭୁତ କରୁଣାମୟ, ଯେ କି ପତିତ ପାବର ବାଛି ନାହାନ୍ତି, କୃଷ୍ଣ ପ୍ରେମ ଦେଇଛନ୍ତି, କିନ୍ତୁ ଏଇଟା ଅଛି ତାର କେମିତି ମିଳିବ? ସହଜ ମିଳିବ? ତାହା କଦାପି ମହାପ୍ରଭୁ କରିନାହାନ୍ତି। କେବେ ଯାହା କରିବ ସେ କଦାପି ମହାପ୍ରଭୁଙ୍କର କୃପା ପାଇପାରିବ ନା। ଏ ଶିକ୍ଷା ଦେଇଛନ୍ତି ମହାପ୍ରଭୁ ଏଇଟା। କାରଣ ଏତିକି ମହାପ୍ରଭୁ ଯଦି କୃପା ମାନେ କ୍ଷମା କରିଦେଇଥାନ୍ତେ, ତାହେଲେ ଏଇ ଆଳରେ ଭୟଙ୍କର କାଣ୍ଡ ଏତେ ତ କରିନାହାନ୍ତି, ତା ସତ୍ତ୍ୱେ ତ ହେଇଯାଉଛି ନା। ମହାପ୍ରଭୁ ଏତେ କରିନାହାନ୍ତି, ତା ସତ୍ତ୍ୱେ କଣ ହେଇଯାଉଛି? କେଡ଼େ ବିରାଟ ବିରାଟ କାଣ୍ଡ ହେଇଯାଉଛି ଏସବୁ କଥା। ଆଉ କରିଥିଲେ କଣ ନହେଇଥାଏ, ଏଇଟା ବିଚାର କର। ଏଇଟା ଶିକ୍ଷା ଦେବା ପାଇଁ ମହାପ୍ରଭୁ କରୁଛନ୍ତି। ମହାପ୍ରଭୁ କେଡ଼େ କଠିନ, ସହଜ ପଡ଼ିଛି ଖାଲି କୃଷ୍ଣ ପ୍ରେମ ପାଇଯିବ ତୁମେ? ହଁ, ସହଜ ପଡ଼ିଛି ନା କି ନା? ତା ସହଜ ନୁହେଁ। ମହାପ୍ରଭୁ କୃପା ନହେଲେ ହବ ନା। ମହାପ୍ରଭୁ କେବେ କୃପା କରିବେ ନା ଏମାନଙ୍କୁ। ଏଇଟା କଥାଟା। ଇଏ ବୈଷ୍ଣବ ମତ ପ୍ରଚାର ହେଇଯିବ। ଏହାର ନିବାରଣ ଉଦ୍ଦେଶ୍ୟରେ ଜଗତଗୁରୁ ଶ୍ରୀମନ୍ତ ମହାପ୍ରଭୁ ଲୋକ ଶିକ୍ଷକ ହିସାବରେ ହରିଦାସଙ୍କ ପ୍ରତି ଦଣ୍ଡ ବିଧାନ କଲେ, ଛୋଟ ହରିଦାସଙ୍କ ପ୍ରତି। ଶ୍ରୀ ଗୌର ସୁନ୍ଦର ଅସାମାନ୍ୟ ଦୟାର ସାଗର, ଅଦ୍ଭୁତ ଦୟାର ସାଗର ହି ସୁଦ୍ଧା କଳିଜୀବଙ୍କର ଦୁର୍ବଳତା ବୁଝି ଏ ପ୍ରକାର ସଙ୍ଗତ୍ୟାଗ ରୂପ ସୁକଠୋର ଦଣ୍ଡ ବିଧାନ କରି ଅମନ୍ଦ ଦୟ ଦୟାର ପରାକାଷ୍ଠା ଦେଖେଇଛନ୍ତି। ଅମନ୍ଦ ଦୟ ଦୟା ଦେଖେଇଛନ୍ତି ଦ୍ୱାରା ସେ ମହାପ୍ରଭୁ କଠିନ ହେଇନାହାନ୍ତି। ଅମନ୍ଦ ଦୟ ଦୟା, କଳି ଯୁଗର ଲୋକ ତାର ଦୁର୍ବଳତା ଅଛି, କେମିତି ପାଇବ ମହାପ୍ରଭୁଙ୍କର କୃପା? ତେଣୁ ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ଛୋଟ ଦାସ ମହାପ୍ରଭୁ ଦଣ୍ଡ ପ୍ରଦାନ ଲୀଳାରୁ ଗୌର ଭକ୍ତଗଣ ଏଇ ଶିକ୍ଷା ଲାଭ କରେ। ପ୍ରଥମ ନମ୍ବର ଶିକ୍ଷା, ଭଗବାନ ଶ୍ରୀ ଗୌର ସୁନ୍ଦର ଜୀବମାନଙ୍କ ପ୍ରତି ପରମ କାରୁଣିକ ହେଇ ସୁଦ୍ଧା ନିଜ ପାର୍ଶ୍ୱଦ ଭକ୍ତ ଛୋଟ ହରିଦାସଙ୍କୁ ପ୍ରକାଶ୍ୟ ଭାବରେ ତ୍ୟାଗ କଲେ। ତାଙ୍କର ପାର୍ଶ୍ୱଦ, ତାଙ୍କର ଭକ୍ତ ସେ, କିନ୍ତୁ ପ୍ରକାଶ୍ୟ ଭାବରେ ତ୍ୟାଗ କଲେ। ଯଦି ପ୍ରଭୁ ତାହାଙ୍କୁ ତ୍ୟାଗ ନ କରିଥାନ୍ତେ, ତାହେଲେ ଅବୈଧ ଭାବେ ପ୍ରଶ୍ରୟ ପାଇ କଳିକାଳର ଦୁର୍ବଳ ଜୀବ ପ୍ରାକୃତ ସହଜିଆ ପ୍ରବୃତ୍ତି ଜଡ଼ିୟ ଅପଧର୍ମ ଉପଧର୍ମକୁ ବୈଷ୍ଣବ ଧର୍ମ ଜ୍ଞାନ କରି ନର୍କରେ ପଡ଼ିଥାନ୍ତା। ଚାଲିଥାନ୍ତେ ସହଜିଆ ଗୁଡ଼ାକ ତଥାପି ଅଛନ୍ତି, ଏଇଗୁଡ଼ାକ ଅଛନ୍ତି। ମହାପ୍ରଭୁ କିନ୍ତୁ ପ୍ରଶ୍ରୟ ଦେଇନାହାନ୍ତି। ଦେଇଥାନ୍ତା ଆଉ କଣ କାଣ୍ଡ ହେଇଥାନ୍ତା? ଏଇଟା ଭାବ, ଏଇଟା ପାଠଟା। ତଦ୍ୱାରା ପ୍ରଭୁଙ୍କର କରୁଣାର ପରିଚୟ ମିଳିନଥାନ୍ତା। ଏଇଟା ପ୍ରଥମ ନମ୍ବର ଶିକ୍ଷା। ଦ୍ୱିତୀୟ ନମ୍ବର ଶିକ୍ଷା, ପ୍ରଚାରକାରୀ ବୈଷ୍ଣବ ଆଚାର୍ଯ୍ୟଙ୍କର ଆସନ ଆଉ ଆଚାରକାରୀ ଭକ୍ତଙ୍କର ଆସନ କିପରି ହେବା ଉଚିତ, ଏ ଦଣ୍ଡ ପ୍ରଦାନ ଲୀଳା ଦ୍ୱାରା ମହାପ୍ରଭୁ ସଂସାରକୁ ଦେଖେଇ ଦେଇଛନ୍ତି। ଯେ ଆଚାର ପ୍ରଚାର କରିବେ, ମହାପ୍ରଭୁଙ୍କ ବାଣୀ ପ୍ରଚାର କରିବେ ଯେ ତାଙ୍କର କେମିତି ଆସନ ହେବା ଉଚିତ, ସେଇଟା ଦେଖେଇ ଦେଇଛି। ଏଇପରି ହବ, ତା ନହେଲେ ସେ ବାଣୀ ପ୍ରଚାର କରିପାରିବେ ନା, ମହାପ୍ରଭୁଙ୍କ କୃପା ପାଇବେ ନା।
ଯଦି କପଟରେ ବ୍ୟଭିଚାର କରିବେ, ବୁଝିପାରିଲ? ଇ ଶିକ୍ଷା ଦେବା ପାଇଁ ଏଇଟା କରିଛନ୍ତି। ଦ୍ୱିତୀୟ ନମ୍ବର ଶିକ୍ଷା। ତୃତୀୟ ନମ୍ବର ଶିକ୍ଷା, ଶୁଦ୍ଧ ସରଳ ନିଷ୍ପାପ ଜୀବନ ହେଇ ଭଗବତ ଭକ୍ତଙ୍କର ଯେପରି ଗୌର କୈଙ୍କର୍ଯ୍ୟ ମାନେ ଗୌର ଦାସ୍ୟ କରିବା କର୍ତ୍ତବ୍ୟ, ମହାପ୍ରଭୁ ଜୀବକୁ ସେହିପରି ଭାବରେ କୃଷ୍ଣେତର ବିଷୟଭୋଗ ତ୍ୟାଗ ରୂପ ବୈରାଗ୍ୟ ଶିକ୍ଷା ଦେଇଛନ୍ତି। ଏଇ ଶିକ୍ଷା ଦେଇଛନ୍ତି। ନହେଲେ ଗୌର ଦାସ ହେଇପାରିବ ନା, ମହାପ୍ରଭୁଙ୍କ ଦାସ ହେଇପାରିବ ନା ତୁମେ ଯଦି ତୁମର କପଟତା ରହେ। ଶ୍ରୀମନ ମହାପ୍ରଭୁଙ୍କର ନିଜ ଭକ୍ତଗଣଙ୍କର ସୁନିର୍ମଳ ଚରିତ୍ର ଯେ କେତେ ଉଚ୍ଚ, ଗୌର ଭକ୍ତର ଚରିତ୍ରଟା କେଡ଼େ ଉଚ୍ଚ ଦେଖେଇଛନ୍ତି ମହାପ୍ରଭୁ ଦ୍ୱାରା, ଓ କେଡ଼େ ଲୋଭନୀୟ ଆଦର୍ଶ ସ୍ଥଳ ଏବଂ ଶୁଦ୍ଧ ସଭକ୍ତଗଣକୁ ଯେ ସେ କିପରି ନିଜ ଜନଜ୍ଞାନରେ ଗ୍ରହଣ କରନ୍ତି ଏବଂ କୃଷ୍ଣେତର ବିଷୟାନୁରାଗର ଛାୟାରେ ଯେ କି ପ୍ରକାର ବିଷମୟ ଫଳ ଉତ୍ପନ୍ନ হয় ତାହା ଦର୍ଶନ କରିଛନ୍ତି, ତାହା ଦର୍ଶନ। এই ଶିକ୍ଷା ଅଛି ଭିତରେ। ଏ ଚତୁର୍ଥ ନମ୍ବର ଶିକ୍ଷା। ପଞ୍ଚମ ନମ୍ବର ଶିକ୍ଷା, ଛୋଟ ହରିଦାସଙ୍କ ପ୍ରତି ମହାପ୍ରଭୁଙ୍କ ଦଣ୍ଡ ବିଧାନ ରୂପ ଅମନ୍ଦଦୟ ଦୟା। ଦଣ୍ଡ ବିଧାନଟା ଦୟା ହେଇଛି, ଅମନ୍ଦଦୟ ଦୟା। ପ୍ରଭୁଙ୍କ ପ୍ରତି ହରିଦାସଙ୍କର ସେବା ବୁଦ୍ଧି ବା ଗାଢ଼ ଅନୁରାଗ କେତେ ଅଧିକ ପରିମାଣରେ ଥିଲା। ତାଙ୍କର ସେବା ବୁଦ୍ଧି ଗାଢ଼ ଅନୁରାଗ ମହାପ୍ରଭୁଙ୍କ ପ୍ରତି କେତେ ଅଧିକ ପରିମାଣରେ ଥିଲା, ଯାହାଫଳରେ ଆଉ ଲାଭ କଣ ଅଛି ଏ ଶରୀର ରଖିକି ଯଦି ମହାପ୍ରଭୁଙ୍କ ସେବା ନ କରିପାରିଲା ଜୀବନ ଦାସ ଦେଇଥିଲେ। ଇଏ ଅନୁରାଗର କଥା ନାଇଁ, ନହେଲେ କିଏ ଶରୀରତ୍ୟାଗ କରିବ? ଏଇଟା ଦେଖା ହେଇଛି, ଏ ଶିକ୍ଷା ଅଛି ମଧ୍ୟ। ତାହା ଦେଖେଇବା ନିମିତ୍ତ ତାଙ୍କର ସାମାନ୍ୟ ତ୍ରୁଟି ମଧ୍ୟ ମହାପ୍ରଭୁ ସହ୍ୟ କରିବାକୁ ପ୍ରସ୍ତୁତ। ସାମାନ୍ୟ ତ୍ରୁଟି ସହ୍ୟ କରିବା ପ୍ରଭୁଙ୍କର ଗାଢ଼ ଅନୁରାଗର ପାତ୍ର ହେବାକୁ ଇଚ୍ଛା କଲେ ଶୁଦ୍ଧ ଭଜନେଚ୍ଛୁ ଭକ୍ତଗଣ ସମସ୍ତ ପ୍ରକାର ଐହିକ ଇନ୍ଦ୍ରିୟ ସୁଖ ଲାଳସା ସର୍ବତୋଭାବେ ତ୍ୟାଗ କରିବେ, ନଚେତ ଗୌରହରି ତାହାଙ୍କୁ ଗ୍ରହଣ କରିବେ ନା, ଗ୍ରହଣ କରିବେ ନା, ଗୌରହରି କଦାପି ଗ୍ରହଣ କରିବେ ନା। ଏ ଶିକ୍ଷା ଏଠି ଅଛି, ବୁଝିପାରିଲେ? ଶିକ୍ଷା ଏଠି ଅଛି, ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଅଛି ଯେ ଛୋଟ ହରିଦାସ ଦଣ୍ଡ ବିଧାନ କରିବେ। ଷଷ୍ଠ ନମ୍ବର ଶିକ୍ଷା ହେଉଛି, କେହି ପ୍ରୟାଗାଦି ବିଷ୍ଣୁ ତୀର୍ଥରେ ଦେହତ୍ୟାଗ କଲେ ଅପରାଧାଦି ମାର୍ଜିତ ମୁକ୍ତ ହୋଇ ତାହାଙ୍କର ସୁକୃତି ଓ ସଦ୍ଗତି ଲାଭ হয়। ଯାହା ଦେହ ତ୍ୟାଗ ଏହିପରି ତୀର୍ଥ କ୍ଷେତ୍ରରେ କରିଗଲେ ଏହିପରି হয় ବୋଲେ ଏ ଶିକ୍ଷା ମଧ୍ୟ ଅଛି। 7 ନମ୍ବର ଶିକ୍ଷା, ଲୋକ ଶିକ୍ଷା ନିମିତ୍ତ ନିଜ ଭକ୍ତ ଛୋଟ ହରିଦାସଙ୍କୁ ଗ୍ରହଣ ନ କରି ସୁଦ୍ଧା ପରେ ତାହାଙ୍କ ମୁଖରେ କୃଷ୍ଣ କୀର୍ତ୍ତନ ଶ୍ରବଣ ରୂପ ସେବା ସ୍ୱୀକାର କରି ପ୍ରଭୁ ନିଜ ଭକ୍ତ ବୋଲି ତାହାଙ୍କୁ ଗ୍ରହଣ କରିଛନ୍ତି। ଆଡ଼େ ଲୋକ ଶିକ୍ଷା ପାଇଁ ତ୍ୟାଗ କଲେ, କିନ୍ତୁ ତାଙ୍କର ଭକ୍ତ ଅନ୍ତରଙ୍ଗ ପାର୍ଶ୍ୱ ତାଙ୍କ ମୁଖରୁ କୀର୍ତ୍ତନ ଶୁଣିଛନ୍ତି। ତାଙ୍କ ମହାପ୍ରଭୁଙ୍କ ପାଖରେ ଲୋକ ଥାନ୍ତି। ଛୋଟ ହରିଦାସ ବଡ଼ କୀର୍ତ୍ତନିଆ, ସୁନ୍ଦର କୀର୍ତ୍ତନିଆ, ଗୋଟେ ସୁନ୍ଦର ଗାନ କରନ୍ତି, କୀର୍ତ୍ତନ କରନ୍ତି, ମହାପ୍ରଭୁ ଖୁସି ହୁଅନ୍ତି। ସେଥିରେ ଛୋଟ ହରିଦାସ ତ୍ରିବେଣୀରେ ଦେହ ବିସର୍ଜନ କଲେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଥିବା ଭକ୍ତଗଣ ବେଳେବେଳେ ଶୁଣନ୍ତି ସେ ଛୋଟ ହରିଦାସ ଗାନ କରୁଛନ୍ତି ବୋଇଲେ ସେ ଗଲେ ମହାପ୍ରଭୁଙ୍କ ଧାମକୁ ଗଲେ, ସେଠି ଗାନ କଲେ ଯାଇକିରି, ସେ ଗାନ ଆସେ, ସେ ଶୁଣାଯାଏ। ଭକ୍ତମାନେ କହନ୍ତି ଏ ତ ଛୋଟ ହରିଦାସ ଗାନ ବାଗିଆ ଶୁଣାଯାଉଛି, କାରଣ ଛୋଟ ହରିଦାସ ସେଠି ଗାନ କରୁଛନ୍ତି ମହାପ୍ରଭୁଙ୍କ ଧାମ ଗାଇ। ତାମାନେ ସେଟା ଶିଖା ହେଇଛି। କୀର୍ତ୍ତନ ଶ୍ରବଣ ରୂପ ସେବା ସ୍ୱୀକାର କରି ନିଜ ଭକ୍ତ ବୋଲି ତାଙ୍କୁ ଗ୍ରହଣ କରିଛନ୍ତି। ଏ ହେଉଛି ଲୋକ ଶିକ୍ଷା ପାଇଁ ତ୍ୟାଗ କରିଛନ୍ତି। ଏ ଯାହା ପ୍ରତି ଅତ୍ୟନ୍ତ ଅନୁରାଗ ଥାଏ, ବୁଝିପାରିଲ, ସ୍ନେହ ଥାଏ, ଅନୁରାଗ ଥାଏ, ତାଙ୍କ ପ୍ରତି ଏହିପରି ଦଣ୍ଡବିଧାନ ହୁଏ। ତାଙ୍କ ପ୍ରତି ସେ ଦଣ୍ଡବିଧାନ, ଦଣ୍ଡଟା ହେଉଛି କୃପା, ଦଣ୍ଡଟା ହେଉଛି କୃପା, ବୈଷ୍ଣବର କୃପା, ମହାପ୍ରଭୁଙ୍କର କୃପା ଯେ ଦଣ୍ଡ ପାଇବ ତାପରେ ବଡ଼ ଅନୁରାଗ ଅଛି, ସେଥିପାଇଁ ଦଣ୍ଡବିଧାନ। ଛୋଟ ସାମାନ୍ୟ ତ୍ରୁଟି ସହ୍ୟ କରାଗଲେ ଦଣ୍ଡ ଦିଆଯିବ। ଏଇଟା ଇଏ ହେଉଛି ବୈଷ୍ଣବର କଥା। ଏ ସେବାର ନ ଲାଗିଲା ଏ ଶରୀରର ମୂଲ୍ୟ କିଏ? ବୈଷ୍ଣବ କେବେ ଇନ୍ଦ୍ର ପ୍ରୀତି ପାଇଁ, ଶରୀରର ସୁଖ ଉପଭୋଗ କରିବା ପାଇଁ ଶରୀର ଧାରଣ କରେ ନା। ତେବେ ମହାପ୍ରଭୁ ଯେ ତାଙ୍କୁ ବର୍ଜନ କରିଛନ୍ତି, ଏଇଟା ଲୋକ ଶିକ୍ଷା ପାଇଁ କରିଛନ୍ତି। ଛୋଟ ହରିଦାସ।